ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସବୁ ଶୁଭ ଆଉ ହାପି ମାଣବସା। ତ ଆଜି ତୃତୀୟ ପାଳି ଗୁରୁବାର ଆଉ ମାଣବସା ତୃତୀୟ ପାଳି ଗୁରୁବାର। ତ ଆମର ଆଜି ବି ମାଣ ବସୁଛି। ତ ଆମେ ରାତିରୁ ଉଠି ଯାଇଛୁ ଆଉ ଆମର ଏବେ ମାଣ ବସିବ। ତ ଆମର କେମିତି କ'ଣ ମାଣ ବସେ, କେବେ ତ ମାଣବସା ଆପଣମାନଙ୍କୁ ଦେଖେଇନି, କାରଣ ଆର ବର୍ଷ ତ ମାଣ ବସିନଥିଲା, ଯେହେତୁ ବାପାଙ୍କ ବର୍ଷିକା ଯାଇନଥିଲା। ତ କେମିତି କ'ଣ ଆମ ବୋଉ ମାଣ ବସାଉଛନ୍ତି ଆଉ ଆମର କେମିତି କ'ଣ ପୂଜା ହୁଏ, ସବୁଆଡ଼େ ତ କିଛି ନା କିଛି ଅଲଗା ନିୟମ ଥାଏ। ତ ଚାଲନ୍ତୁ, ଆଜିର ମାଣବସା ବ୍ଲଗ୍ଟି ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମାଣବସା ଗୁରୁବାର ଭିଡ଼ିଓ। ବାହାରେ ଧୀରେ ଧୀରେ ସକାଳ ହେବାକୁ ଲାଗିଲାଣି, ସିନ୍ଦୁରା ଫାଟିଲାଣି, ଆସୁଥିବେ। ଆଉ ତ ଆମର ଏଠି ମାଣବସା ପାଇଁ ଚିତା ପଡ଼ିଛି ଆଉ ଏଠି ଆମ ଗେଲୁନ ବୋଳି ବାଳି ଦେଇଛି। ତ ଏବେ ଆମର ସବୁ ମାଣ ପାଇଁ ସବୁ ରେଡ଼ି ହେଇସାରିଛି। ଧାନ, କଦଳୀ, ମୂଳା, ଗେଣ୍ଡୁ ଫୁଲ। ଫ୍ରିଜରେ ଯେଉଁ ଗେଣ୍ଡୁ ଫୁଲଟା ଥିଲା ତା ଥାଉ, ତାକୁ ଦୁଆର ପତରେ ଦେଇଦେବା। ଏଇଟା ଦେଇଦିଅ ମାଣରେ। ନଡ଼ିଆ ଫଡ଼ିଆ କ'ଣ କୋରା ହବ କି? ଏ ଯେଉଁ ଭୋଗ ହବ ଟିକେ ନଡ଼ିଆ କୋରା ଦଉନ, ମୁଁ ବାଡ଼େଇକି କୋରିଦେବି। ସିଏ ସବୁ ଆସିବେ ନ ଆସିବେ, ସେ ସକାଳ ହେଇଯିବ ବାଣ ବସୁ ବସୁ। ତମେ ବସେଇ ଦିଅ, ବସେଇ ଦିଅ, ସେ ବଳେ ଆସିବେ ସବୁ। ତମର ମାଣ ଖଟୁଲି ସେଇଟା ଚିତା ପଡ଼ିଯାଇଛି। ତ ଆମର ସବୁ ପିଢ଼ା, ଖଟୁଲି, ମାଣ ସବୁ ଥୁଆ ହେଇଗଲା। ସବୁଥିରେ ସିନ୍ଦୁର ଲଗା ହେଇକି ସବୁଥିରେ ସିନ୍ଦୁର ଦେଇଥିଲି। ସବୁ ଦେଇଦେବି ତ? ଦିଆସିଲିଟା ଦିଅ, ଦୀପ ଲଗେଇ।
ବଡ଼ ଗୁଣ ରଖିଛି।
ଯୋଉ ଫୁଲ ତା ଭିତରେ ଦେଲନି? ହଁ।
ଘୋଡ଼ା ସେ 7 ଖଣ୍ଡ ଘୋଡ଼ି ଘୋଡ଼ା।
କେତେ ଖଣ୍ଡ ଘୋଡ଼ା ହେଇଛି?
7 ଖଣ୍ଡ।
ଗଣି ଦିଅ।
3, 4।
ମାଣଙ୍କୁ 7 ଖଣ୍ଡ ଘୋଡ଼ା ହେବ କନା। ମତେ ବୋଉ ଫାଙ୍କା ଦଉନ, ସେ ଠାକୁରଟା ଯାଇ ପୂଜା କରିଦିଏ।
ନଡ଼ିଆଟା ପକେଇ ରହିଯାଇଛି।
ଆଉ ଏଥର ଛେନା ହେଇପାରିଲାନି, ଆରଥର କରିବା। କ୍ଷୀର ଥିଲା ଆଉ ସିଆଡ଼ୁ ଆସିକି ଆଉ ପେସେନ୍ସ ପାଇଲେନି।
ତୁ କହିଦିଟା ଦିଏ।
କିଛି ନାହିଁ, ଏଇଟା ବା ବ୍ଲଗ, ସବୁ କୁହାହବ, କିଛି ନାହିଁ। ଏଇଟା ସବୁ ତମ ସୁଖ ଦୁଃଖ ସବୁ।
ବନ୍ଦା ବନ୍ଦା କରିବ।
ହୁଁ। ଯିବା ପୁଣି ଏଇଟା ସରିଲେ ପୁଣି ପୁଅର ଟିଫିନ୍ ହବ।
ପୁଣି ଇଏ ହବ, ଚାଉଳ ବତୁଲା, ଆଜି ଲାଇନ୍ କଟିବ।
ଲାଇନ୍ କାହିଁ କଟିବ ଆଜି?
ବଟା ହବ।
ଏଇଠୁ ମାଣ ବସେଇ ଦେଇ ତମେ ଚାଉଳ ବତୁରେଇ ଦବ, ପୁଅକୁ ବିଦା କରିଦେଲେ ବାଟିଦେବି।
ପାୱାର କଟ୍ ହବ।
ଆଜି ତାର ଥିଲା ହବାକୁ।
ହୁଁ, କହିଯିବା 10ଟାରୁ 3ଟା।
କାଲି କେମିତି କରିଥିଲେ, ବୁଢୀ ହଇରାଣ ହେଇଥିଲା।
ସେଇଥିପାଇଁ କୋଉଠି ହଇରାଣ ହେଲେନି। ଆମର ଏବେ ବନ୍ଧା ବନ୍ଧା।
ଭୋଗ କରିକି ଉଠିଯିବି।
ଜଣେ ଜଣେ ତ ଯିବ କରିବ।
ସିଏ ଚାରି ଜଣ ଏକାଥରେ କରିଦେଲେ ଚଳିବ, ତୁ ଅଲଗା କରିବୁ। ଯାହା ଦୋଷ ଥବ ଥବ, ତମେ କେହି ବସେଇଲନି, ମୁଁ ବସେଇଲି।
ନା, ନିଜେ ନେଇଯିବ। ହଁ।
ଯାଅ ସେକରକୁ, ଏକରୁ ନଈକି ମୁଣ୍ଡିଆ ମାରି।
ଯାଅ।
ଚାରି ଜଣ ଯାକ ଏକାଥରେ କରିଦିଉନୁ, ହଉନି ଜାଗା।
ଦି ଦି ଜଣଙ୍କର ଜାଗା ହବନି ବା, ଛୋଟ ସ୍ପେସ୍। ସେ କରିଦିଅନ୍ତୁ, ତାପରେ ଏତିକି ଖୋଲି। ମତେ ଶଙ୍ଖ ଫୁଙ୍କି, ମୁଁ ତାଙ୍କୁ କହୁଛି ମତେ ଟିକେ ଶିଖେଇ ଦିଅ। ତମର କେତେବେଳେ ଆଜି ଅସୁବିଧା ଅଛି ମୁଁ। ହୁଁ, ସେଠି ଥିବ।
ଏ କାଠିରେ ଲଗେଇଦଉନୁ।
ଦିଆସିଲି କିଛି।
ସେଠି ଅଛି ବା।
ଡିଆସିଲି ଅଛି ଭାଇ, ଡାଲାରେ ଖୁଡି, ଖଟ ଉପରେ, ତମ ପଛପଟେ। ଏଇଠି ଏଇଠି ନାଇଁ, ସେଇଠି ପଛପଟେ ଅଛି, ମୁଁ ରଖିଛି ବା।
ଛେନା ଫେନା ଟିକେ
ଆଉ କାଲି ରାତିରେ ଆସିଲେ ଆଉ ଇଚ୍ଛା ମନ ବାଧାରେ ଇଚ୍ଛା ହେଲାନି। ଏ ଟୋକାକୁ ଶୋଇଲା 10, କ୍ଷୀର ଅଧ ଲିଟର ସେମିତି ଫୁଟେଇକି ଥୋଇଛି।
ଯାହା କଥା ସକାଳେ।
ଆଉ ସିଆଡ଼ୁ ଆସିଲା ବେଳକୁ ଆଉ ପେସେନ୍ସ।
ଏଠି ଟାଇମର ଦେଇ ଦେଇଛୁ ନା? ମନ୍ଦାର ଫୁଲ ଆମର ଆଣିଥିଲି, ମୁଁ ଆଣିଲି, ମୁଁ କହିଲି ନାଇଁ, ଲାଗେ ନାହିଁ।
ମାଣବସା ସରିଗଲା ଆଉ ସବୁ ଦୁଆର ବନ୍ଧରେ ଫୁଲ ଦିଆଗଲା। ଗୋବର ଖାଲି ଏଇ ଦୁଆର ବନ୍ଧରେ ଦିଆହେଲା, ସବୁଆଡ଼େ ଦିଆହେଲାନି। ଆଉ ମେନ୍ ଦୁଆର ବନ୍ଧରେ ଦିଆହେଲା। ଯାଏ ପୁଅ ପାଇଁ ଟିଫିନ୍ ତିଆରି କରିବି। କାଲି ଗୋଟେ ପିଲା ନିଦ ବେଳାରେ ରୁଟିନ୍ ସଜାଡ଼ିଛି, ସବୁ ବୁକ୍ କପି ପୁରେଇ ଦେଇଛି। ମୁଁ ଯଦି ଚେକ୍ ନ କରିଥାନ୍ତି, ସେ ସବୁ ବୁକ୍ କପି ନେଇ ସ୍କୁଲ ପଳେଇଥାନ୍ତା। ଏତେ ବଦମାସ। ମୁଁ ତ କହୁଥିଲି ମୁଁ ସଜାଡ଼ି, ମୁଁ ନିଦ ବେଳାରେ ସବୁ ବୁକ୍ କପି ପୁରେଇ ଦେଇଛି। ଆଉ ଚିତାର ଅବସ୍ଥା ନାହିଁ। ଗେଲୁନ ସବୁ ଚିତା ବୋଳି ବାଳିକି ପୁରା କରିସାରିଲାଣି, ପୁରା ନଷ୍ଟ କରିଦେଲାଣି। କେତେ ସୁନ୍ଦର ଚିତା ପଡ଼ିଥିଲା। ମୁଁ ଭାବିଥିଲି ତାକୁ ଗୋଟେ ପୁରା ଏମିତି ନେଇକି ଫାଷ୍ଟରୁ ଟ୍ୟୁନିଂଟେ ଦେଇଥାନ୍ତି। ଆଉ ଚିତାର ଅବସ୍ଥା ନାହିଁ। ମର୍ଣ୍ଣିଂର ସବୁ କାମ ସରିଗଲା ଆଉ ଗୁଡୁଲ ସ୍କୁଲ ପଳେଇଲା, ଝିଅ ବି ସ୍କୁଲ ପଳେଇଲା। ଆଉ ଝିଅ ଯାଇନି, ନାନୀ ଯାଇଛନ୍ତି ତାକୁ ଛାଡ଼ିବାକୁ, ଗେଲୁନକୁ ସାଙ୍ଗରେ ନେଇଯାଇଛନ୍ତି। ତ ମୁଁ ଭାବିଲି ଯାଉଛି ଯେତେବେଳେ ମୁଁ ଟିକେ ଚାହା ଆଉ ପରଟା ଖାଇଦେବା। ଖାଇଦେଲା ପରେ ମାନେ ଯେଉଁ ଆଜି ଯେଉଁ ଭୋଗଟା ହେବ ମାଆଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ, ତ ସେ ଭୋଗ ତିଆରି କରିବି। ନାନୀ ତ କିଛି ଛୁଇଁବେନି, ତ ମୋତେ ହିଁ ସବୁ କରିବାକୁ ପଡ଼ିବ। ତା ଦେହରେ ଗେଲୁନୁ ଅଛି, ତ ପ୍ରାୟ କ'ଣ ନାନୀ କରିଦିଅନ୍ତି। ଗେଲୁନକୁ ସମ୍ଭାଳିବା ବହୁତ କଷ୍ଟ। ଆଉ ବୋଉଙ୍କର ମୋର ମିଶିକି ଯାହା ଭୋଗ ସବୁ ତିଆରି କରିବୁ। ଆଗ ଯାଉଛି ଚା ପରଟା ଖାଇଦେବି, ଜୋର ଭୋକ ଲାଗିଲାଣି। ଖାଇସାରିଲା ପରେ ପୁଣି ଆମର ଆଜି ଆଉ ଗୋଟେ ବି ବଡ଼ ପ୍ରୋବ୍ଲେମ୍, ସେଇଟା ହେଉଛି ପାୱାର କଟ୍ ଅଛି। ଦିନ 10ଟାରେ ପାୱାର କଟ୍ ହେଇଥିବ। ସେଥିପାଇଁ ବୋଉ ମାନେ ମାଣ ବସେଇ ସାରିଲା ପରେ ଚାଉଳ ବତୁରେଇ ଦେଇଛନ୍ତି, ଚାଉଳକୁ ଧୋଇ ଧାଇ ଦେବେ। ଧୋଇ ଧାଇ ଦେଲେ ମୁଁ ତାକୁ ବାଟିକି ଥୋଇଦେବି ଆଗ, କାହିଁକିନା ଲାଇନ୍ ପଳେଇଲେ ବହୁତ ହଇରାଣ, ବାଟି ହେବନି। ତ ଆଜି ବୋଉ କହୁଥିଲେ କ'ଣ ପିଠା ଭୋଗ ଦିଆହେବ। ତ ଯିବା, ଚାଲନ୍ତୁ ଚା ପିଇଦେବା। ତ ବଟା ବଟି କରିଦେବା। ଏଇଟା ହେଉଛି ନଡ଼ିଆ ଚାଉଳ। ସବୁ ନୂଆ ଚାଉଳରେ ହବ ନା, ନୂଆ ଚାଉଳ ତ ଆମର ଅଳ୍ପ ବର୍ଷ ମିଳିଲା, ବେଶୀ ହେଇପାରିଲାନି, ସେଥିପାଇଁ ଖାଲି ଭୋଗ ମାନିଆ ସବୁ ହବ। ଆଉ ଏଇଟା ବିରି ଚାଉଳ ପତ୍ର ଯିବ। ଏଇଟା କ'ଣ ହବ, କୋଉଥିପାଇଁ ବଟା ହବ? ଏଇଟା ବୁଢ଼ା ଚକୁଳି ହବ। ସବୁ ଅଲଗା ଅଲଗା ବାଟିକି ଥୋଇଦେବା। ବୋଉ ଆମର ଏଇଠି ବସି ଶାଗ ବାଛିବା ଷ୍ଟାର୍ଟ କରିସାରିଲେଣି। ଆଉ ନାନୀଙ୍କର ଆଜି ରେଷ୍ଟ ଡେ, ରେଷ୍ଟ ଡେ ନା ତମର ଆଜି ରେଷ୍ଟ ଡେ। ତମର ଆଜି ଗୋଟେ ବଡ ଡିପାର୍ଟମେଣ୍ଟ, କଣ ଜାଣିଛ?
ପୁଅ ସମ୍ଭାଳିଆ।
ମାନେ ସେଟା ସବୁଠୁ ବଡ ଡିପାର୍ଟମେଣ୍ଟ, ସେଟା ବୋଉଙ୍କର ଥାଏ, ଆଜି ତମର ହେଲା। ଗେଲୁନା ଆମର ଏଇଠି ସ୍କୁଲ ଯାଇଥିଲା, ଆସିଲାଣି ଭାଇଙ୍କ ସାଙ୍ଗରେ ଡେ।
ଛୁଟି ହେଲା, ଟିଫିନ।
ଟିଫିନ ତ ନେଇନଥିଲା, ତାକୁ ଦିଆ ହେଇନଥିଲା, ସେ ବିନା ଟିଫିନ କିଣିକି ଖାଇଲା। ହଁ, ନାଇଁ, ଆମର ସକାଳ ଆଜି ଗାଧେଇଛ ନା ନାଇଁ ମାଣବସାରେ? ଦେଖିଆ ଯିବା ପତି ବାବୁ କଣ କରୁଛନ୍ତି। ପତି ବାବୁ କୁଆଡେ ଗଲେ? କଣ ଗୋଟେ ଖାତା ସକାଳୁ ବାହାର କରି ପଢିଲେଣି। କଣ ବେ ପଢୁଛ?
ଏଇଟା ମୋ ITI ଖାତା, ଆଜି ପାଇଲି।
ଓହୋ, ତମ ITI ଖାତା। ସାର୍ ତାଙ୍କ ITI ଖାତା ଦେଖୁଛନ୍ତି, ଯୋଉ ତ ଅକ୍ଷର ପୁରା କୋଳି ମଞ୍ଜି ଭଳିଆ।
ଦେଖ ମୋ ଡ୍ରଇଂ କେମିତି ଦେଖ, ମୋ ମାର୍କ କେମିତି ହଉଛି ଦେଖ।
ମାର୍କ 80, ଗୋଟେ ବଡ କଥା ଆଉ।
84।
ଭାରି ବଡ କଥା ଆଉ।
76।
ମୋ ବୋପା, ପୁରା ବଦ ବଦ ହେଇଯାଉଛ କଣ ଖୁସିରେ। ଏଇଟା କଣ ଗ୍ୟାସ ଚୁଲା?
ଗ୍ୟାସ୍ ଥିଲା ନା, ଏଇଟା ଇଞ୍ଜିନଟା।
ଇଞ୍ଜିନ ମତେ ଗ୍ୟାସ ଚୁଲା ଭଳିଆ ଦେଖା। ଏଇଟା କଣ ଖଣ୍ଡା? ଆ ସାଙ୍ଗ ଡ୍ରଇଂ ବଢିଆ।
ଏ ଦେଖ, 90।
ଓଲୋ ଓ ବା ସାଙ୍ଗେ ଆଇଲୁ ସ୍କୁଲରୁ? ହଉ ହଉ, ତମେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ସମସ୍ତେ ଜାଣିଛନ୍ତି।
ଏମିତିଆ କରିପାରିବି?
କିଏ?
କରିପାରିବି ଦେଖିଲା ତ ଝାଡା
ତମେ କରିଛ କି ଛପେଇ ଦେଇଛ? ମୁଁ କଣ ଆସି ଦେଖଉ?
ଆ ଦେହରେ ଯଦି କାର୍ବନ ପକେଇବ, ଏ ପେପର ବ୍ଲାକ୍ ହେଇଯିବ। ବ୍ଲାକ୍ ହେଇଗଲେ ମାନେ ମାଷ୍ଟର ଫଡକିନ ଧରି।
ତାହେଲେ ତମେ ଏଇଟା କରିଛ କହୁଛ?
ହୁଁ।
ହଉ, ତମେ ଗୋଟେ କହିଲି, ତମେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଖାଲି ତମକୁ ପଛପଟୁ ଟିକେ ସପୋର୍ଟ ନଥିଲା, ନହେଲେ ଗୋଟେ ଇଞ୍ଜିନିୟର ହେଇଯାଇଥାନ୍ତ ଆଉ, ନା କଣ? ହଉ, ମୁଁ ଯାଏ, ମୋ କାମରେ ଲାଗେଲୋ। ତ ଏବେ 9ଟା ହେଇଛି। ତ ଏବେ ଯାଉଛି ଆଗ ମାଣବସା ବହିଟା ବୋଲିଦେବି, କାମ ଛିଡ଼ିଯିବ। ତାପରେ ଯାଇକି ଯିବି ଭୋଗ ଫୋଗ ତିଆରି କରିବି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ। 9ଟାରୁ ବହି ବୋଲା ଆରମ୍ଭ କରିଥିଲି, ପୁରା 10ଟାରେ ସରିଲା, ପୁରା ଘଣ୍ଟାଏ ଲାଗିଲା। ପୁରା ବସିକି ମୋର ଗୋଡ଼ ହାତ ଅଣ୍ଟା ପିଠି ସବୁ ପୁରା ନାଠି ହେଇଯାଇଛି। ଆଉ ଏବେ ଯିବା ଭୋଗ, ଯୋଉଟା ଶଙ୍ଖୁଡ଼ି ଭୋଗ ଖରାବେଳେ ଦିଆହବ ମା ଲକ୍ଷ୍ମୀଙ୍କ ପାଇଁ, ଯିବା ସଜାଡ଼ିବା। ବୋଉଙ୍କୁ ଡାକିବା, ମୋତେ ତ କିଛି ଜଣା ନାହିଁ, ବୋଉ ଯେମିତି ଯାହା କହିବେ ସବୁ ସେଇ ଅନୁସାରେ କରିବା।
ତ କ୍ଷୀରି ବି ବସେଇଦେବି, କ୍ଷୀରିଟାକୁ ଯୋଗାଡ଼ କରିଦିଏ।
ତାକୁ ନେଇକି ଏ ପାଣିଟା ଫୁଟିଲାଣି, ଆ ଦେହରେ କଣ ପଡ଼ିବ? ଏ ଯୋଉ କଣ କରିବ ଏଇଟା କ୍ଷୀରିସା?
ଏଇଗୁଡ଼ା। ତଳୁ ତଳୁ ନେଇକି ଚାଉଳ ଚାଉଳ।
ଆକୁ ରଖିଦିଅ, ପିଠା ପାଇଁ ଦିଅ।
ର ର, ତୁ ପାରିବୁନି।
ତମେ ପକେଇବ? ହଁ, ପକାଅ।
ପାଣି ତାତିଗଲାଣି ସେ।
ତମେ ମୁଁ ପକଉ, ତମେ ଘାଣ୍ଟୁନ।
ନାଇଁ ନାଇଁ, ସିଏ ଥଣ୍ଡା ପାଣି ବୋଳିଯିବ।
ଏ ସବୁ କିଏ ପକେଇବ?
ହଁ, ସେଗୁଡ଼ାକ ରହିବ।
ଏଇଟା ରହିବ। ବନ୍ଦ କାହିଁ କରିଦେଲ? ଲଗେଇବି?
ହଁ, ସେଟା ବନ୍ଦ କରି ହେଇଗଲା।
ଲଗେଇବି? ସେଟା ହାଣ୍ଡି ବସିଲେ ହେଇଯିବ। ଉଠ ଉଠ। ଯିବା, ଗ୍ୟାସ୍ ଭାରି ହଇରାଣ କରୁଛି।
ଗ୍ୟାସ୍ ଖରାପ ହେଇଗଲା। ସବୁ ଜିନିଷ ଖରାପ। ଗ୍ୟାସ୍ କୋଉଠି ମରିଗଲା ନାହିଁ ସେ।
ଚିନି ପକେଇଲେ ଭଲ ଚିନିଟା ପକେଇବ ଆଉ। ଏଇଟା ମୁଁ କାଲି ଖୋଲିଥିଲି, ସେଇଟା ଆମର ଲୁଣ ନିଅ, ଭଲ ଲୁଣ।
ତେଜପତ୍ର ଦିଟା ଆଣ।
ତେଜପତ୍ର।
ବୁଝିଲେ କେତେ କଥା।
ସବୁ ଅଛି, ଗୁଜୁରାତି ଅଛି, ବଡ଼ ଅଳେଇଚ ଅଛି, ଭଲ କାଜୁ ବି ଅଛି। ନିଅ ତେଜପତ୍ର ନିଅ, ଏଟା ତେଜପତ୍ର ନିଅ। ମୁଁ ଆଉ କଣ ଦେବି? ଗୁଜୁରାତି, ଗୁଜୁରାତି। ତ ଜାଇଫଳଟା।
କ୍ଷୀରିସା ପାଣି ରେଡ଼ି ହେଇଗଲାଣି। ଏବେ ପାଣିରେ ଚାଉଳ, ନଡ଼ିଆ ସବୁ ବଟା ହେଇଥିଲା ପକେଇଦେଲେ। ଏବେ ତା ଦେହରେ କ୍ଷୀରି ପକେଇଦେବେ ଆଉ ଚିନି, ଗୁଜୁରାତି ପକେଇଦେବେ। କ୍ଷୀରିସା ପାଣି ହେଇଗଲା। କ୍ଷୀରିସା ପାଣିଟାକୁ ନ ଗୋଳିଲେ ଲାଗିଯିବ, ସେଥିପାଇଁ ଗୋଳିବାକୁ ପଡ଼ିବ। ମୋ କୁଆଡ଼େ ପଳେଇଲେ, ମୋତେ ଗୋଳିବାକୁ କହିଦେଇଗଲେ। ନ ଗୋଳିଲେ ପୁରା ଆଣ୍ଟ ହେଇକି ଗେଟା ହେଇଯିବ। ତାକୁ ଯେତେ ଗୋଳିବେ ଜମା ଆଣ୍ଟ ହବନି। ଫୁଟିଲାଣି ବୋଉ, ଫୁଟିଲାଣି, ବନ୍ଦ କରିବି ନା ହେଇଠି ଗୋଳୁଥିବି?
ଚିନି ପକେଇ।
ରୁ ରୁ ରୁ, ମୋବାଇଲ ମାରୁଛି। ରୁ, ରୁ, ରୁ। ନାଇଁ ନାଇଁ, ମୁଁ ଥୋଇ ଦେଇଥିଲି, ନିଅ। ନିଅ।
ଭୋଗ ଖିଆ ପିଆ ସରିଲାଣି।
କାହାର?
ବାବୁଲ ବୋଉ ଖୁଡ଼ିଆ।
ସରିଗଲାଣି? ଏଇନି କଣ ଦିଅନ୍ତି ଶଙ୍କୁଡ଼ି ଭୋଗ? ଶଙ୍କୁଡ଼ି ଭୋଗଟା 12ଟା ପରେ ଦିଅନ୍ତି ନା ଆଉ।
12ଟା ବେଳକୁ ଲାଗିବ।
ଏତେ ଶୀଘ୍ର ଶଙ୍କୁଡ଼ି ଭୋଗ ହେଇ
ମାଳ ଆମର 7 8ଟା।
ପକେଇଦେବି?
ନାଇଁ, ଏଇନା ପକାନା। ଆଉ 8ଟା ବେଳକୁ ମାଳ ଆମର ଭୋଗ ସତ ମାଳ ପୁଅ ଖାଇକିରି ଯିବ।
ଶଙ୍କୁଡ଼ି ଭୋଗଟା 12ଟା ବେଳେ ଦିଆଯାଏ। ଆଉ ତମେ କହିବ ସେମିତି ହବନି କି ତମେ ରାତି 2ଟାରେ ଉଠିକି ମାଣ ବସେଇଦବ, ଭୋର ରୋଷେଇ ସାରିଦବ, 7ଟାରେ ଶଙ୍କୁଡ଼ି ଭୋଗ ଦିଅ। ଶଙ୍କୁଡ଼ି ମାନେ କଣ? ଧୂପଟା, ଧୂପ ସମୟଟା 12ଟା ବେଳଟା ଧୂପ ଭୋଗ ଦିଆ ହୁଏ। ଯୋଉ ଶଙ୍କୁଡ଼ି ମାନେ 12ଟା ବେଳେ ଦବ। ଲୋକଙ୍କ ଚିନ୍ତାଧାରା ଅଲଗା ଅଲଗା, ଶୀଘ୍ର ଭୋଗ ଦେଇଦେଇ ଖାଇଦେଇ ଶୋଇପଡ଼ିବା, ସେଥିରେ କଣ?
ନା, 2ଟା ବେଳକୁ ମାଣ ଯିବ।
ମୁଁ ସେଥିପାଇଁ ଆଗ ବହି ବୋଲିଦେଲି। ମୁଁ ଆଗ ବହି ବୋଲିଲେ ବହି ସରିଗଲା। 10ଟାରୁ ଆରମ୍ଭ କଲେ ମୁଁ ଜାଣିଛି 11:30 ଭିତରେ ସରିଯିବ।
ହଁ, ଏ ଡାଲମା ଟିକେ ହବ, ଖେଚେଡ଼ି ଟିକେ।
ହଁ, ଟିକେ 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 ଟିକେ।
ପିଠା ଦିଟା ହବ, ଏତିକି ଆଉ।
ମିଠା ଲାଷ୍ଟକୁ କରିବା।
ଏ ଦି ପାଖରେ ଦି ପାଖରେ ତା ଭିତରେ ଥୋଉନା।
ଏଟା ପାଣି ବାହାରୁଛି। ନା, ମୁଁ ପୁଣି ଧରିଛି ଅଇଁଠାଟା ବା, ମୁଁ ଜାଣିଛି ଅଇଁଠାଟା।
କ୍ଷୀରି ତ ହେଇଗଲା, ଆଉ କଣ?
ଆ ଦେହରେ ପାଣି ପଶିବ ତ?
ହଁ।
ଏଟା ପକାର ହବ ନା ଯୋଉ ଭଲ ପାଣି ଦବାକୁ ପଡିବ।
ଏଗୁଡ଼ା ପିଛୁ। ସେଇଠି ବା ଭଲ ପାଣି ମୁଁ ଥୋଇଛି ତଳେ। ମୁଁ 11 ବାଲ୍ଟି ଆଣି ଥୋଇଛି, ସେ 11 ବାଲ୍ଟି।
ତ ଆମର ଦହି କାଲୁଆ ପାଇଁକା ଭାତ ରେଡି ହେଇଯାଇଛି। ମୁଁ ବି ବସେଇଦେଲି ଭୋଗ ହେବା ପାଇଁ। ଏଥିରେ ଖାଲି ପଡ଼ିଛି ସାରୁ, କନ୍ଦମୂଳ, ବିନି, ଝୁଡ଼ୁଙ୍ଗ, କଖାରୁ ଆଉ ମୂଳା ପଡ଼ିଛି। ଆଳୁ ପଡ଼ିବନି, ବାଇଗଣ ପଡ଼ିବନି, ଆଉ ବଡ଼ ଆଳୁ ଏସବୁ ପଡ଼ିକି ମାଣବସା ଡାଲମାଟା ହୁଏ। ତ ଏପଟେ ଏବେ ଖେଚେଡ଼ି ଯୋଗାଡ଼ ଦେବି। ଆମର ଏପଟେ ଚାଉଳଟା ଗୋଳୁଛନ୍ତି, ନୂଆ ଚାଉଳରେ ଗୋଡ଼ି ଗୁଡ଼ାକ ପ୍ରବଳ। ଆଉ ଏପଟେ ମୁଁ କରେଇ ବସେଇ ଦେଇଛି ଖେଚେଡ଼ି କରିବା ପାଇଁ। ଆଉ ଆମର କ୍ଷୀରିସା ପାଣି, ଆଉ ଏଇଟା ଦହି କାଲୁଆ ହେବା ପାଇଁ ଭାତ ରେଡ଼ି ହେଇଯାଇଛି। ଯିବା, ମୁଁ ଯାଉଛି ୟାର ଭିତରେ ଶାଗଟା ଧୋଇକି ନେଇ ଆସିବି। ତ ଏଠି ଆମର ଖେଚେଡ଼ି ହେଇ ପ୍ରାୟତଃ ହେଇଗଲାଣି, ଟିକେ ପାଣି ଅଧିକା ହେଇଗଲା। ଅବଶ୍ୟ ନୂଆ ଚାଉଳଟା ପାଣି ଟାଣି ନେବ। ସବୁ ପଡ଼ିଯାଇଛି ନଡ଼ିଆ କୋରା, ଖାଲି ଚିନି ପଡ଼ିବ ଟିକେ ପାଣି ମରିଲେ। ଆଉ ଏପଟେ ବୋଉ ଆମର ବୁଢ଼ା ଚକୁଳି କରୁଛନ୍ତି, ନଡ଼ିଆ କୋରା, ଗୁଡ଼ ଆଉ ଅଦା ପକେଇକି ଆଗ ବୁଢ଼ା ଚକୁଳିଟା କରିଦେବେ, ତାପରେ ଯାଇକି ସେଟା କ'ଣ କହନ୍ତି, ଚିତଉ ପିଠା କରିବେ। ତାପରେ ଡାଲମା ବି ସିଝିକି ରେଡ଼ି ହେଇଯାଇଛି, ଖାଲି ବଘରା ହବ। ବୁଢ଼ା ଚକୁଳି ଚାଲିଛି, ବୁଢ଼ା ଚକୁଳି ଅଣ ଛୋଟ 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 କରାହେଉଛି ପୂଜା ପାଇଁକା। ଆଉ କରୁଛନ୍ତି। ଆଉ ମୁଁ ଏପଟେ ଖେଚେଡ଼ି କାଢ଼ିକି ଯାଉଛି ଡାଲମା ବଘାରିବି। ଶାଗ ବି ଧୋଇକି ଆଣି ଥୋଇ ଦେଇଛି ପାଣି ଗୁଡ଼ା ବି। ଆଜି ଟିକେ ଖେଚେଡ଼ି ପାଣିଆ ହେଇଗଲା, ମୁଁ ଜାଣିପାରିଲିନି। ଖେଚେଡ଼ି ଆକ୍ଚୁଆଲି ମୁଁ କେବେ କରେନି, ନାନୀ ସବୁବେଳେ ଖେଚେଡ଼ି କରନ୍ତି, ମୋତେ କେବେ ସେ ତାଙ୍କର କରନ୍ତି, ମୁଁ କରେନି। ତ ଆଜି ଫାର୍ଷ୍ଟ ଟାଇମ୍ ଖେଚେଡ଼ି କଲି, ପାଣିଆ ହେଇଗଲା। ଯିବା ଏବେ ଡାଲମାଟା ବଘାରିଦେବା। ତ ଆମର ଏପଟେ ପାଣି ଗରମ କରୁଛି ଟିକେ ଗେଲୁନ ଗାଧେଇବ ବୋଲି। ଆଉ ଏପଟେ ଚିତଉ ପିଠା ହେଉଛି, ଚିତଉ ପିଠା ଛୋଟ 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 ଚିତଉ ପିଠା, ଛୋଟ ଚିତଉ ପିଠା। ଚିତଉ ପିଠା କୋଉମାନଙ୍କୁ ଖାଇବାକୁ ଭଲ ଲାଗେ, ମାନେ ଏଇ ଚିତଉ ପିଠାଟା। ଆଉ ବୋଉ ଆମର ସେପଟେ ଓଉ କାଟୁଛନ୍ତି, ଓଉ କାଟି ସାରିଲେଣି, ଖାଲି ଓଉ ଖଟାଟା ହେଲେ ଭୋଗ ଦିଆହବ। ଆଉ ଏପଟେ ଦହି କାଲୁଆ ବି ରେଡ଼ି ହେଇଗଲାଣି ମୋର। ଆଉ କ୍ଷୀରିସା ପାଣି ତ ହେଇଯାଇଥିଲା, ଡାଲମା ରେଡ଼ି, ଖେଚେଡ଼ି ରେଡ଼ି, ଶାଗ ଭଜା ରେଡ଼ି।
ସବୁ ରେଡ଼ି ହେଇଗଲାଣି, ଖାଲି ଓଉ ଖଟାଟା ରେଡ଼ି ହେଇଗଲେ ଭୋଗ ଦିଆହବ। ବୋଉ ଆମର ଦହି କାଲରେ ଫାଇନାଲ୍ ଯେଉଁ ଟଚଅପ୍ଟା ଅଦା ଗ୍ରେଟିଂ କରି ପକାଉଛନ୍ତି, ଆଉ ଲେମ୍ବୁ ସବୁ ଛୋଟ ଛୋଟ ଖଣ୍ଡ କରିକି ତା ଦେହରେ କାଟିକି କାଟିକି ପକେଇଲ ନା ଚୁପୁଡ଼ିଲ ବା କାଟିଦେଲ? କାଟିକି ପକେଇଦେଲ। ତ ଛୋଟ ଛୋଟ ଖଣ୍ଡ କରି କାଟିକି ପକେଇଦେଲେ। ବୋଉ ଏବେ ମକର ପଣା କରୁଛନ୍ତି। ଚାଉଳ, କଦଳୀ, କ'ଣ କ'ଣ ପକେଇଲ?
ଚାଉଳ, କଦଳୀ, ନଡ଼ିଆ, ଅଦା, ଗୁଡ଼।
ପକେଇକି ଚକଟିଲ। ଏ ଶିଖିଥିବା ଦରକାର ନା, ନହେଲେ କରିବୁ କେମିତି ଆମେ? ଆମର ଭୋଗ ସଜାଡ଼ା ଛାଡ଼ିଲାଣି, ଓଉଟା ସେପଟେ ଯୋଗାଡ଼ିବି। ହଁ, ସଜାଡ଼ି ଦିଅ, ହେଇଯାଇଥିବ। 12ଟା ଯିବ, 15 ମିନିଟ୍ ଅଛି, ତାରି ଭିତରେ ହେଇଯିବ। ଖେଚେଟା ଟିକେ ଶୁଖିଲା ହେଇଥାନ୍ତା, ନୂଆ ଚାଉଳଟା ତ ମୁଁ ଜାଣିପାରିଲିନି। ମୁଁ ଯେତେବେଳେ କରେ ସେ ଇଏ ଚାଉଳରେ କରେ, ସେ ଯେଉଁ ଇଏ ଚାଉଳ 60 ଟଙ୍କିଆ ଚାଉଳ, ଇଏ ଟିକେ ନରମ ଚାଉଳ, ଶୀଘ୍ର ପାଣିଟା ବହୁତ କମ୍ ଟାଣିଲା। ଆଉ ସେ ଚାଉଳ ଗୁଡ଼ା କ'ଣ ପାଣି ଅଧିକ ଟାଣେ। ହୁଁ।
ଦେଖିଲା ଅଧିକା ଭୋଗ କାହିଁକି ନାହିଁ।
ଯେତିକି ଖାଇବ ତମେ ସେତିକି ଭୋଗ ଦିଅ।
ଆଉ କଣ ରହିଲା?
ହୁଁ, ଆଉ ସବୁ ଦେଲ ତ, ଡାଲମା ଦେଇନ, ଡାଲମା ଦେଇନ, ଦହି କାଲୁଆ ଦେଇନ, ଖଟାଟା ମୁଁ ଯୋଗାଡ଼ୁଛି। ତ ଆମର ଭୋଗ ପ୍ରସ୍ତୁତ ହେଇଗଲା ପୁରା ଥାଳି। ଆଉ ଯିବା, ବୋଉ ସେ ଘରେ କ'ଣ ଦୀପ ଫିପ ଲଗାଉଛନ୍ତି ଦେଖିବା। ପୂଜା ଷ୍ଟାର୍ଟ କରିଦେଲେଣି। ସରିଗଲା। ଏବେ ଗେଲୁନର ଟିକେ ଡାଲମା ସିଝେଇଛି, ଆଉ ମୋ ପାଇଁ ବି ଟିକେ ସିଝେଇଛି। ମୋତେ ନଡ଼ିଆ ପକା ଡାଲମା ଭଲ ଲାଗେନି, ତାକୁ ବଘାରି ଦେବି। ଆଉ ଆମର ଖଞ୍ଜାରେ ଏବେ ଦିଆହେବ, କାହିଁକିନା ଆମର ଗୋଟେ ମାଣ ବସେ ତ ସେଥିଲାଗି, ମାନେ ଆମର ଗୋଟେ ମାଣ ବସେ ଆଉ ଭୋଗ ସେପଟକୁ ଦିଆହୁଏ, ଆଉ ସମସ୍ତେ ଆସି ମିଶିକି ମାଣ ବସାନ୍ତି। ଆଉ ଏପଟେ ଭାତ ପାଣି ବସିଯାଇଛି ଅରୁଆ ଭାତ ହେବା ପାଇଁକା। ପୁଣି ଅଟା ତ ଅଟା ଦଳିକି ଥୋଇ ଦେଇଛି ଏଇଠି। ନାନୀ ଆସିଲେ ରୁଟି କରିବେ, ଆଙ୍କ ପାଇଁ ଟିଫିନ୍ ଯିବ, ଆଉ ଗୁଡୁଲ ଆସିଲେ ରୁଟି ଖାଇବ। ଆମର ଏବେ ସନ୍ଧ୍ୟା, ସନ୍ଧ୍ୟା ନୁହଁ ତ 3ଟା ପରେ, ଏବେ 3:30, 3:45 ହେଇଛି। ତ ଆମର ଏବେ ଯେଉଁ ଉପର ପ୍ରହର ଭୋଗ ନଡ଼ିଆ କଦଳୀ, ନଡ଼ିଆ କୋରା, କଦଳୀ, ଗୁଡ଼ ସବୁ ଚକଟା ହେଇକି ଦିଆହେଲା। ଆଉ ଏବେ ବୋଉ ମାଣ ଉଠଉଛନ୍ତି। ସନ୍ଧ୍ୟା ପୂର୍ବରୁ ମାଣ ଉଠିଯିବା କଥା ତ ମାଣ।
ଆସୁଛି ଆଉ ମୁଣ୍ଡିଆ ମାରିବାକୁ ଦେଖିବୁ।
ଆଉ କିଏ ଆସୁଛି? ରୁହ ମୁଁ ଦେଖେ। ନା ନା, ପାଖରେ ଦେଖିବା କିଏ ଆସୁଛନ୍ତି। ସବୁ ଯିଏ ଯୁଆଡ଼େ ଶୋଇଛନ୍ତି ବୋଧେ। କିଏ ଶୋଇଛନ୍ତି? ଇଏ ମା ଝିଅ ଉଠିବେ କି ନାହିଁ କେଜାଣି। ଏ ଶୋଇଛ? ହେଇ, ମୁଣ୍ଡିଆ ମାରିବ, ମାଣ ଉଠିବ। ଆଉ ତ ବୋଉ ଆମର ଏବେ କାଇଁ ମାଣ ଉଠିଲା ପରେ ଘର ଦ୍ୱାର ଓଳା ହବ। ନା ଯାହା ଚିତାକୁ ସବୁ ଗେଲୁନୁ ପୁରା ପାଦରେ ଦଳିକି, ମାନେ ଚିତାର ସବୁ ଧଜିଆ ଉଡ଼େଇ ଦେଇଛି, କିଛି ନାହିଁ ଆଉ। ଆଉ ଘର ଦ୍ୱାର ଏତେ ଅସନା ହେଇଛି, ମାନେ ଭଲ ବି ଲାଗୁନି। ମାଣ ଉଠିଲେ କେମିତି ଆଉ ଘର ଓଳା ହବ, ତାପରେ ଯାଇ ଭଲ ଲାଗିବ। ଆକ୍ଚୁଆଲି କ'ଣ, ଏଇ ଚିତା ଗୁଡ଼ା ଟିକେ ମାଟି ଘରେ ପଡ଼ିଲେ ସେ ଲାଖିକି ରହେ, ଆଉ ଏ ପକ୍କା ଘରକୁ ଖାଲି ଆମେ ବଡ଼ ଲୋକ ସିନା ପାଦ ପକଉନୁ, ଗେଲୁନୁ ପୁରା ପାଦ ପକେଇ ତାକୁ ଘାଣ୍ଟି ଚକଟି ଦେଇଛି। ତ ମାଣ ତ ଏବେ ଉଠିବ। ତ ଆମର ଏଠି ବୋଉ ମାଣି ଉଠଉଛନ୍ତି, ଆଉ ନାନୀ ଆମର ବାହାର ମୁଣ୍ଡିଆ ମାରିଦେଲେ। ତ ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।
ହଁ, ହୁ ପା ହେଇସାରିଲାଣି, ଆଉ ହୁ ନାହିଁ, ସିଆଡ଼େ ଅଛି ଦୁଆର ମେନକୁ ଯା। ହାତେ ତୋଳି।